ତରାମାନେ ମିଟ୍ ମିଟ୍ କରୁଥିସନ୍। ସେ ଅନ୍ଧାର ପଖ ହେଉ କି ଉଜଲ ପଖ। ବୈଶାଖ ମାସେ ଖଲାଥି ଡାଲୁଆ ଖେଡ଼ର ଧାନ ଖରି ଗଦା ହେଇଥିସି। ଖଲାଥି ଆମେ ସଭେ ଶୁଇଥିସୁଁ, ସାନ ଭାଇ, ମୁଇଁ, ଦାଦା ଆର୍ ବାପା। ଜନ୍ କେନ୍ ଦିନ ଖଣିଆ, କେନ୍ ଦିନ ଦା ବାଗିର୍, କେନ୍ ଦିନ ଗୋଲ ରୂପା ଥାଲି ବାଗିର୍ ଦିଶୁଥିସି। ଆର୍ ଅନ୍ଧାର ପଖେ ଖାଲି ତରା ଯେ ତରା ବଗବଗାନୁ ଫୁଟିଥିସନ୍ ମଲି ଫୁଲ୍ ବାଗିର୍। ହେଲେ ହାତୀ ଧରସ୍ ସବୁ ରାତି ଥିସି, କାଁ ଅନ୍ଧାର ପଖ, କାଁ ଉଜଲ ପଖ। ସବୁ ରାତି ଦପ୍ ଦପ୍ କରୁଥିସି ଧ୍ରୁବ ତାରା ଆର୍ ସପ୍ତର୍ଷି ମଣ୍ଡଳ। ମୁଇଁ ବାପାକେ ପଚରଉଥିସି, ହେ ସପ୍ତର୍ଷି ମଣ୍ଡଳ କାଣା ହେ ବାପା? ହେଟା ପରେ ସାତଟା ଋଷିଆନ୍। ତାର୍ ପରେ ବାପା ସାତି ଋଷିର୍ ନାଁ କହେସନ୍। ଆର୍ ଇ ହାତୀ ଧରସ୍, ଇ ଧର୍ସାଥି କିଏ ଯାଏସି ଯେ ବାପା? ଇ ଧର୍ସାନ ବି କାଣା ଆମର୍ ରତ୍ନାମାଲର୍ ଧର୍ସା ବାଗିର୍ ଶଗଡ଼ ଗାଡ଼ି ଯାଏସି? ନଲିଆ ଟେକିକରି ଗଛ୍ ପତର୍ ଭିତରେ ଆମର୍ ଗାଁର୍ ଖେତର୍ ଧର୍ସା ଜୋର୍ନୁ ଖୁତେଇ ହେଇଛେ। ଇ ହାତୀ ଧରସ୍ ଆଗାଣେ ବି କାଣା ଜୋର୍ଟେ ଅଛେ? ଇ ହାତୀ ଧରସ୍ ବି କାଣା ସେ ଜୋର୍ନୁ ଖୁତେଇ ହେଇଛେ? ଆମର୍ ଗାଁର୍ ଜୁରେ ଯେନ୍ତା ଫଟିକ୍ ପାଏନ୍ ଅଛେ, ଗୁନାଲ୍ ପାଏନ୍ ନାଇଁନ, ସ୍ୱର୍ଗର୍ ଜୁରେ ବି ଖାଲି ଫଟିକ୍ ପାଏନ୍ ହିଁ ଥିବା କେଁ ବାପା? ଜୋରର୍ ଆର ଖଡ଼ି ଫେର୍ କାଣା ଥିବା? ଜୋରର୍ ଆର ଖଡ଼କେ ଗଲେ ସିନା ଜାନ୍ମା, ବାପା କହେସନ୍। ଆମର୍ ଗାଁର୍ ଜୋରର୍ ସେ ଖଣି ବି ଖେତ୍ ଖଲା, ଗଛ୍ ଖୁଁଟ୍, ଚରେ ଚିରଗୁନ୍, ଲୋକ୍ ବାକ୍ ଆର୍ ପାସ୍ ପାଞ୍ଚର୍ ଗାଁ ଭୁଇଁ ଅଛେ। ହେନ୍ତା ହାତୀ ଧର୍ସାର୍ ସେ ପାଖେ ବି ଗାଁ ଭୁଇଁ ବାଗିର୍ କେତେ ତରା ଅଛନ୍ ଦେଖୁଛୁ। ହେଠାନେ ବି ଗାଁ ଭୁଇଁ ଥିବା ଇନିର୍ ବାଗିର୍। ଆଉ ସରଗ ଯେ ସେଟା କେନ ଥିବା? ସରଗ ସୂକ୍ଷ୍ମ ଲୋକ ଏ ବାବୁ, ହେଟା ଆମର୍ ମର୍ତ୍ତର ଲୁକର୍ ଆଖି ନାଇଁ ଦିଶେ। ଆର୍ ହାତୀ ଧରସ୍ ଥି ହାତୀ ଯାଉଥିବା ବୋଲି କେଁ ତାର୍ ନାଁ ହାତୀ ଧରସ୍ ହେଇଛେ ବାପା? କେନ୍ ଯୋଗୁଁ ତ ଇତାର୍ ନାଁ ହାତୀ ଧରସ୍? ହାତୀ ଯଦି ଯାଉଥିବା, ତାହେଲେ ଇନ୍ଦର ରଜାର ହାତୀ ଯାଉଥିବା କେନ, ପାଟ ହାତୀ? ବାପା କହନ୍, ଆର୍ ହାତୀ ଧର୍ସାନ ସ୍ୱର୍ଗର ଦେବତାମାନେ ଯା ଆସ କରୁଥିବେ। ଆମେ ହେ ହାତୀ ଧରସ୍କେ କେଭେ ଯାଇ ନାଇଁ ପାରୁ ବାପା। ଯିମା ବାବୁ, ଇ ମର୍ତ୍ତ୍ୟ ଭୂଇଁ ଛାଡ଼ିକରି ଗଲେ ଯିମା ଯେ। ଇ ମର୍ତ୍ତର ଖେଲାଲୀଲା ଛାଡ଼ିକରି ଯିଏ ଯାଏସି, ସେ ସିନେ ହାତୀ ଧରସ୍ ନ ଯାଉଥିବା। ବାପା ମନେ ପକାଲେ ତାକର୍ ମା ବାପ, ଅଜା ଆଇକେ ଆର୍ କେତେ ସିଆନ ସୁଜନକେ। ଆଉର୍ ଏଚ୍ ତ ମୁଇଁ ଖରା ମାସ ଆଇଲେ ରାତ ବେଲି ଘରର୍ ଛାତ ଉପରେ ହେଉ କି ଦୁଆରେ ହେଉ ଦେଖ୍ସି ହେ ହାତୀ ଧରସ୍। ତରାମାନେ ମିଟ୍ ମିଟ୍ କରୁଥିସନ୍। ବାପା ତ ନାଇଁନ ଆଏଜ୍ ମୋର୍ ପାସେ। ପହତିଆ ତରା ଉଦଲା କି ଝୁଲ୍ ଝୁଲ୍ ନିକେ ମୋର୍ ନିଦ୍ ଭାଙ୍ଗିଗଲେ ମୁଇଁ ନିଘା କର୍ସି ହେ ହାତୀ ଧରସ୍କେ। ମତେ ଲାଗ୍ସି ବାପା ଝୁଲ୍ ଝୁଲ୍ନୁ ହେ ହାତୀ ଧରସେଁ ଚାଲି ଚାଲି ସ୍ୱର୍ଗର୍ କେନ୍ ସରୋବରକେ ଗାଧି ଯାଉଛନ୍। ଉକିଆ ଦିଶୁଥିସି ସ୍ୱର୍ଗର ରାଜପଥ ହାତୀ ଧରସ୍। ମତେ ଲାଗ୍ସି ବାପାର୍ ଧୂପ ଫରଫର ଧୁତି ପବନେ ଉଡ଼ି ଆସିକରି ମୋର୍ ମୁହେଁ ସରପଟେଇ ହେସି ତ ବାପାର୍ ଧୁତିର୍ କାନିକେ ଧରିକରି ମୁଇଁ ବି ବାପାର୍ ସାଙ୍ଗେ ସାଙ୍ଗେ ଯାଉଥିସି ହାତୀ ଧରସେଁ ଧରସେଁ ସ୍ୱର୍ଗର ସରୋବରକେ।